ନାଥ ଭାଇ ଆସି ଏଇଠି ପହଞ୍ଚିବା ଆଗରୁ ଆମେ ଯାଇକି ଆୟୁଷକୁ thanks ଜଣେଇ ପଳେଇ ଆସିବା।
ରହ ରହ, ଏଇ ମାଳଟା ବ୍ୟାଗରେ ରଖିଦେ। ଚାଲ ଚାଲ, ଧୀରେ ଧୀରେ ଆସେ, ଦେଖିକି ଆସ।
ଏଇ ଏ ର ର ର, ଆରାଧ୍ୟା ଦିଦି, ଏଇ ଗାଡ଼ି ବୁଲା, ଆସ ଯିବା। ଆଚ୍ଛା, ମତେ ଆଗେ କହିଲ, ତମ ସ୍କୁଟି କୋଉଠି ଆଉ କେମିତି ଆକ୍ସିଡେଣ୍ଟ ହେଲା?
ଆମ ସ୍କୁଟି ଆକ୍ସିଡେଣ୍ଟ ହେଇଛି ବୋଲି ତମକୁ କିଏ କହିଲା?
ମେକାନିକ କହିଲା। ହେଲେ ଦିଦି, ତମର କିଛି ହେଇନି ତ?
ନାଇଁ, ମୋର କିଛି ହେଇନି। ହିରୋଇନର ଗୋଡ଼ ଟିକେ ମକଚି ଯାଇଛି।
ହେଁ, ଆକ୍ସିଡେଣ୍ଟ ହେଲା, ଗୋଡ଼ ମକଚି ହେଲା, ସ୍କୁଟି ଖରାପ ହେଲା, ତାପରେ ବି ଏ ନାଥ ଭାଇ କଥା ତମର ଟିକେ ମନେ ପଇଲାନି? ଆରେ ଗୋଟାଏ ଫୋନ୍ କରିଦେଇଥିଲେ ଆସିକି ଠିଆ ହେଇଯାଇଥାନ୍ତି।
ଓହୋ ନାଥ ଭାଇ, ରାସ୍ତା ଉପରେ ଆଉ ଶାସନ କରନି। ଏବେ ହିଁ ଆମ କାମ ସରିଲା। ତୁମକୁ ଫୋନ୍ କରିଥାନ୍ତି, ଆଈ ଫୋନ୍ କରିକି କହିଲେ କି ସେ ତମକୁ ଗାଡ଼ି ଦେଇ ପଠେଇଛନ୍ତି। ଆଉ କାହିଁ ଫୋନ୍ଟା କରିବି?
ହଉ, ଆସ ଆସ।
ଇପି, କ'ଣ କରିବା?
ଯିବା, ଆଉ କିଛି ଅପସନ୍ ହିଁ ନାହିଁ।
Thanks କହିବାନି?
ପରେ ଫୋନରେ, ଏବେ ଚାଲେ।
ଆରେ କ'ଣ ହେଲା?
କିଛି ନାହିଁ।
ଆରେ ଆସୁନ।
ଯାଉଛୁ ପରା, ଗୋଡ଼ ମକଚି ଯାଇଛି ପରା।
ହଉ ହଉ, ଆସ ଆସ ଆସ।
ଏ ଶୁଣ ନା, ତାଙ୍କ ସହିତ ଏଇଠି ଟିକେ କଥା ହେଇଥିଲେ ଭଲ ହେଇଥାନ୍ତା।
ଦେଖିବା, ପରେ କ'ଣ ଗୋଟେ କରିବା, ଏବେ କିନ୍ତୁ ଚାଲ। ଏବେ ଆଉ କିଛି କରିହବନି।
ହଁ ମାମା, କୁହ।
କୋଉଠି? ତୁରନ୍ତ ଘରକୁ ଆସ। ତୋ ପାଇଁ ମୁଁ କେତେ ଟେନସନରେ ଅଛି ତୁ ବୁଝିପାରିବୁନି। ଶୀଘ୍ର ଘରକୁ ଆସ।
ମାମା, ତମେ ଜମା ବି ଟେନସନ୍ ନିଅନି, ମୁଁ ପୁରା ପରଫେକ୍ଟ ଅଛି। ମୁଁ ଏଠିକି ଯେଉଁ କାମ ପାଇଁ ଆସିଛି ସେ କାମ ଏଯାଏଁ ସରିନି। ମୁଁ ଜଣକୁ ୱେଟ୍ କରିଛି, ସିଏ ଆସିଲା ପରେ ମୁଁ ଦେଖା କରିକି ଚାଲିଯିବି। ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ଯାଇକି ପହଞ୍ଚୁଛି। ରଖୁଛି।
ଆୟୁଷ!
ଆରାଧ୍ୟା ଆଉ ତା ସାଙ୍ଗ
ଚାଲିଗଲେଣି।
ମୋ ସାଙ୍ଗରେ ଦେଖା ନ କରି ଚାଲିଗଲେ। ସତରେ କ'ଣ ତାଙ୍କ ମନରେ ମୋ ପାଇଁ ଜାଗା ନାହିଁ?
ଚାଲ ସାଙ୍ଗ, ମୁଁ ତୋତେ ନେଇ ଘରେ ଛାଡ଼ିଦେବି।
ହଁ, ମୁଁ ଏଇ କଥା କହିଥାନ୍ତି, ତାଙ୍କୁ ତମେ ଏକା ଛାଡ଼ିବନି। ଏଠି ଯାହା ଘଟିଲା ତାଙ୍କ ଘରେ କାହାରି ଆଗରେ କହିବନି।
ମୁଁ ବି ଚାହୁଁନି ଏସବୁ କଥା ଅନ୍ୟ କେହି ବି ଜାଣନ୍ତୁ।
କେହି ଜାଣିବେନି, ତୁ ଚାଲ।
ଟିକେ ରୁହ। ଆୟୁଷ, ହାତ ଦେଖେଇଲ। ଏ 2 ଦିନରେ ଶୁଖିଯିବ। ତେବେ ତମକୁ କିଛି ଦିନ ବିଶ୍ରାମ ନେବାକୁ ପଡ଼ିବ। ଏଇଟା ରଖ, ପ୍ରତ୍ୟେକ ଦିନ ରାତିରେ ଉଷୁମ କ୍ଷୀର ସାଙ୍ଗରେ ମିଶେଇକିରି ପିଇବ। ମା ଭୈରବୀଙ୍କ କୃପାରୁ ସବୁ ଠିକ୍ ହେଇଯିବ। ଦୀର୍ଘାୟୁ ଭବ। ଜୟ ମା ଭୈରବୀ।
ଏଡ଼େ ବଡ଼ ଝିଅଟେ ହେଲୁଣି, ଟିକେ ଦେଖିକି ଚଳପ୍ରଚଳ ହବନି? ଆଜି ଗୋଡ଼ଟା ହାଲକା ମକଚି ହେଇଗଲା, ଯଦି ଅଧିକ କିଛି ହେଇଥାନ୍ତା। ଶୁଣ, ଏବେଠୁ ମନ୍ଦିର ଯିବା ବନ୍ଦ କର।
ବନ୍ଦ ହେଇଗଲା, ଆଜି ଲାଷ୍ଟ ଦିନ ଥିଲା, ସେଇଥିପାଇଁ ଦରଜ ନେଇକି ଆସିଛି, ନହେଲେ ମନେ ରହିବ କେମିତି? ଆଈ, ଏଥର ଚିନ୍ତା କରିବା ଛାଡ଼ିଦିଅ, ତାକୁ ଆଉ ସେଠିକି ଯିବାକୁ ପଡ଼ିବନି।
ଯାହା ହଉ, ଏଇ ତ ପାଠପଢ଼ା ସାରେ, ବୁଢ଼ୀ ହେବା ଯାଏ ପାଠ ପଢ଼ୁଥିବୁ ନା କ'ଣ? ଏବେ ତୋର ବାହାଘର ହବ।
ଆଈ, ଗାଳିରେ ମୋ ପେଟ ପୁରିବନି, ଗାଳି ପଛରେ ଦେବ, ଏବେ ଟିକେ ଖାଇବା ପାଇଁ ଦିଅ।
ହଉ ଡାର୍ଲିଂ, ତୁ ଖା, ମୁଁ ଚାଲିଲି।
ଏ ଶୁଣ, ତୁ ଘରକୁ ଫୋନ୍ କରି ଜଣେଇଦେ ଆଜିଟା ଆମ ଘରେ ରହିଯା। ଖାଇସାରିକି ଆମେ ବସିଯିବା, ମା ଭୈରବୀଙ୍କ ମନ୍ଦିର ପ୍ରୋଜେକ୍ଟ ତାର ମୁଣ୍ଡି ମାରିଦେବା।
ଶୁଣ, ମୁଁ ସକାଳୁ ଆସିଛି, ଘରକୁ ଯିବି, ଫ୍ରେଶ୍ ହେବି, ଡ୍ରେସ୍ ଚେଞ୍ଜ କରିବି, ଖାଇକି ଆସିବି। ତା ଭିତରେ ତୁ ଖାଇକି ରେଷ୍ଟ ନେଇଯା। ଓକେ, ମୁଁ ଆସୁଛି ଆଈ।
ସିଏ ତ ଗଲା, ତୁ ଯା ଧୁଆ ଧୁଇ ଡ୍ରେସ୍ ଚେଞ୍ଜ କର, ମୁଁ ଖାଇବା ବାଢ଼ୁଛି, ଯା।
ଦିଦି, ଆସ୍ତେ ଆସ, ଆସିଲ, ଆସ୍ତେ ଆସ୍ତେ ଆସିଲ। ହଁ।
ଠାକୁରେ, ଆରାଧ୍ୟକୁ ସେ ଭୈରବୀ ମନ୍ଦିରଠୁ ଦୂରେଇ ରଖ, ନହେଲେ ତା ମାର ଅତୀତ କାହାଣୀ ତା ସାମ୍ନାକୁ ଆସିବ। ସିଏ ସେସବୁ ଜାଣିବ ଯାହା ତାର ଜାଣିବା ଉଚିତ ନୁହେଁ।
ମୁଁ କହୁଛି ଆୟୁଷ୍ମାନ ଘରକୁ ଫେରି ଆସିବେ, ଆପଣ କାହିଁକି ଏତେ ବ୍ୟସ୍ତ ହେଉଛନ୍ତି?
ଘରୁ ଗଲାବେଳେ ତ ଆୟୁଷ ସାଙ୍ଗରେ ଯାଇଥିଲ, ଫେରିଲା ବେଳେ ତାକୁ ଏକା ଛାଡ଼ିକି ଆସିଲ କାହିଁକି?
ଆଣ୍ଟି, ମୁଁ ତାଙ୍କୁ ଛାଡ଼ିନି, ସେ ମୋତେ ବାଟରେ ଛାଡ଼ିକି ଚାଲିଗଲେ। I mean, ମୋର ଯେଉଁଠି କାମ ଥିଲା ସେ ମୋତେ ସେଇଠି ଛାଡ଼ିକି ମା ଭୈରବୀଙ୍କ ମନ୍ଦିରକୁ ସେ ଚାଲିଗଲେ, ଆଉ ମୋର କାମ ସରିଲା ପରେ ମୁଁ ଘରକୁ ଚାଲି ଆସିଲି।
ମୁଁ ବୁଝିପାରୁନି ତମର କୋଉଠି କି କାମ ଥିଲା ଯେ ସକାଳୁ ସନ୍ଧ୍ୟା ଯାଏ ତମେ ସେଠି ଥିଲ, ଆଉ ଇଏ ଭୈରବୀ ମନ୍ଦିର ଯାଇଛି ଯେ ରାତି ହେଲାଣି ଫେରିନି। ମାୟା, ଆୟୁଷ ଆରାଧ୍ୟା ଚକ୍କରେ ବୁଲୁନି ତ?
ଚନ୍ଦନ, ଆରେ ତୁ ଆୟୁଷ ସାଙ୍ଗରେ ଥିଲୁଟି, ତୋର ଟିକେ କମନ୍ ସେନ୍ସ ନାହିଁ, ତୁ ବି ଗୋଟେ ଫୋନ୍ଟା କରିପାରୁନୁ?
ବାହାରକୁ ଯାଇଛ ଯଦି ଫେରିବାକୁ ଡେରି ହେଲା, ତାହେଲେ ଫୋନ୍ କରିକି କ'ଣ ଜଣେଇବନି? ଖାଲିଟାରେ ଆମେ କାହିଁ ଟେନସନ୍ ନେବୁ?
ଅଙ୍କଲ, ଆକ୍ଚୁଆଲି ମୋ କାର୍ ରାସ୍ତାରେ ଖରାପ ହେଇଗଲା, ଆଉ କାର୍ ଠିକ୍ କରି ଯାଇ ସେଠି ପହଞ୍ଚିବାକୁ ଡେରି ହେଇଗଲା। ଆଉ ମୋର ଡେରି ହେବା ଯୋଗୁଁ ସେଠି କାମ ସରିବାକୁ ବି ଡେରି ହେଲା। ଏମିତିରେ ବି ମିଟିଂ ସେଠି ବହୁତ ସମୟ ଯାଏ ଚାଲିଲା। ପ୍ରୋବ୍ଲେମ୍ ହେଲା, ଯେଉଁଠି ମିଟିଂ ହେଉଥିଲା ସେଠି ମୋବାଇଲର ସିଗ୍ନାଲ ହିଁ ନାହିଁ।
ସେ ଘରୁ ବାହାରିଲା ବେଳେ ମୁଁ ଅଶୁଭ ସଂକେତ ଦେଖିଲି, ଥରେ ନୁହେଁ ଦି ଥର। ତାପରେ ସେ ଘରକୁ ଫେରୁନି କି ଖବର ବି ଦଉନି। ଟେନସନ ହବ କି ନାହିଁ?
ଆଣ୍ଟି, ଏବେ ତ ଟେନସନ୍ କମିଲା ନା?
ଆୟୁଷ, ତୋ ହାତ କ'ଣ ହେଇଛି?
କିଛି ନାହିଁ, ଜଙ୍ଗଲୀ କଣ୍ଟା ବାଜିଗଲା।
ନା, ଇଏ କଣ୍ଟା ବାଜିକି ଖଣ୍ଡିଆ ହେଇନି। ସତ କହ କ'ଣ ହେଇଛି? ଆୟୁଷ, ମୁଁ ତତେ ପଚାରୁଛି ପରା, ତୋ ହାତ ଖଣ୍ଡିଆ କେମିତି ହେଲା? କୋଉ ଗୋଟେ ଜନ୍ତୁ ଦାନ୍ତ ବସେଇ ଦେଲା ଭଳିଆ ଲାଗୁଛି। ସାପ କି ବିଛା କାମୁଡୁନି ତ?
ଓହୋ ମାମା, କହିଲି ତ କଣ୍ଟା ବାଜିଗଲା ବୋଲି।
ସେଠି ଜଣେ ପୂଜାରୀ ଥିଲେ, ସେ ଜଡ଼ିବୁଟି ଘୋରିକି ମୋ ହାତରେ ଔଷଧ ଲଗେଇଦେଲେ। ସାପ କି ବିଛା ଯଦି କାମୁଡ଼ିଥାନ୍ତା, ମୁଁ କ'ଣ ଏଯାଏଁ ଆସିଥାନ୍ତି ନା ମୋ ହାତର କଣ୍ଡିସନ୍ ଏମିତି ଥାନ୍ତା? ସେମିତି କିଛି ବି ହେଇନି। ମୁଁ ଯାଉଛି, ଟିକେ ଫ୍ରେଶ୍ ହେଇକି ଆସୁଛି।
ତାକୁ ଦେଖିଲେ ଲାଗୁଛି ସେ ୱିକ୍ ଅଛି।
ଆଣ୍ଟି, ସାରା ଦିନର ଧାଁ ଦୌଡ଼ ପରେ ସେ ବହୁତ ଟାୟାର୍ଡ଼ ହେଇଯାଇଛି। ସେ ଟିକେ ଫ୍ରେଶ୍ ହେଇକି ରେଷ୍ଟ ନେଇଗଲେ ପୁରା ନର୍ମାଲ୍ ହେଇଯିବ।
ଆୟୁଷ, ଆୟୁଷ, ସତ କହ, କ'ଣ ହେଇଛି? ତୁ ଆଜି ମୋତେ ନର୍ମାଲ ଦିଶୁନୁ।
ମାମା, ଆଜି ଦିନ ସାରା ମୁଁ ବହୁତ ବୁଲିଛି, ମୋତେ ଟାୟାର୍ଡ଼ ଲାଗିଲାଣି। ମୁଁ ଟିକେ ଫ୍ରେଶ୍ ହେଇକି ରେଷ୍ଟ ନେବି।
ମୁଁ ଜାଣିଛି ତମର ଖାଇବାକୁ ଇଚ୍ଛା ନାହିଁ, ଏତକ କ୍ଷୀର ପିଇଦିଅ। ଏଇଟା ଟିକେ ଗରମ ଅଛି, ତମେ ଫ୍ରେଶ୍ ହେଇକି ଆସିବା ଭିତରେ ଗରମ ଟିକେ କମି ଯାଇଥିବ। ଓକେ, ଏତକ ପିଇବ, ତାପରେ ଯାଇ ରେଷ୍ଟ କରିବ। କାଲି ମର୍ଣ୍ଣିଂରେ ବ୍ରେକଫାଷ୍ଟ ଟେବୁଲରେ ଆମେ କଥା ହେବା। ଆଣ୍ଟି, ଚାଲନ୍ତୁ।
ତମେ ଯାଅ, ମୁଁ ଏଠି ଅଛି।
ଆଣ୍ଟି, ଆପଣ ଏଠି ରହିଲେ ଗପିବେ, ତାଙ୍କୁ ଶୋଇବାକୁ ଦେବେନି। ସୋ ପ୍ଲିଜ୍ ଚାଲନ୍ତୁ। ୱେଟ୍। ଆଣ୍ଟି, ଚାଲନ୍ତୁ, ଚାଲନ୍ତୁ।
ଚନ୍ଦନ, ତମେ ଦି ଜଣ ମୋ ପାଖରେ କିଛି ଲୁଚଉନ ତ? କଣ୍ଟା ବାଜିକି ତା ହାତ ଏମିତି ଖଣ୍ଡିଆ ହେଇଛି, ମୁଁ ବିଶ୍ୱାସ କରିପାରୁନି। ନିଶ୍ଚୟ କିଛି ଅଲଗା ହେଇଛି। ସତ କୁହ, କ'ଣ ହେଇଛି?
ଆଣ୍ଟି, ଦୁନିଆର ସବୁ ମା ଏମିତି, ଆପଣଙ୍କ ପରି। ଆମେ କିଛି ଲୁଚଉନୁ, ଆୟୁଷ ପୁରା ଠିକ୍ ଅଛି।
ଯଦି ଠିକ୍ ଅଛି, ତାହେଲେ ତାକୁ ଛାଡ଼ିବା ପାଇଁ ତମେ ଘରକୁ ଆସିଲ କାହିଁକି?
ଏମିତି ମୋ ଅଏଲ୍ ମିଲ୍ ପ୍ରୋଜେକ୍ଟର ଫାଇନାନ୍ସିଆଲ ପ୍ଲାନିଂ ପାଇଁ ଅଂଶୁ ଭାଇଙ୍କ ପାଖରେ କଥା ହେବାର ଥିଲା। ଆଉ ତା ଛଡ଼ା ଡ୍ୟାଡ଼୍ ବି କହିଥିଲେ ଅଙ୍କଲଙ୍କୁ ପଚାରି ମାର୍କେଟିଂର ଡିଜାଇନ୍ କରିବାକୁ। ତେଣୁ ଆସିଥିଲି କେବେ ବସିବା ଆଉ ସେଇ କଥା ଫାଇନାଲ୍ କରିବା ପାଇଁ।
ଚନ୍ଦନ!
ନୀଳିମା, ଚନ୍ଦନ ସତ କହୁଛି। ଏ କଥା ବି ତାଙ୍କ ବାପା ମୋତେ ଫୋନ୍ କରି କହିଥିଲେ।
ମାୟା, ତମେ ମମ୍କୁ ତାଙ୍କ ରୁମ୍କୁ ନେଇଯାଅ।
ଆଣ୍ଟି, ଆୟୁଷ୍ମାନ ମିଛ କହିଲା ପରେ ମୋତେ ବି ଲାଗିଲାନି। ହଁ, ସେ ଟିକେ ଅଫ୍ ମୁଡ଼୍ରେ ଅଛନ୍ତି, ବଟ୍ ଆଣ୍ଟି, ଆଜିକାଲି ପ୍ରାୟତଃ ସେ ସବୁବେଳେ ଅଫ୍ ମୁଡ଼୍ରେ ହିଁ ରହୁଛନ୍ତି। ଆପଣ ଏତେ ବ୍ୟସ୍ତ କାହିଁକି ହେଉଛନ୍ତି? ଆସନ୍ତୁ, ମୋ ସାଙ୍ଗରେ ଆସନ୍ତୁ।
ଆସନ୍ତୁ।
ତମେ ସମସ୍ତେ କହୁଛ ସିନା, ହେଲେ ମୋ ମନ ମାନୁନି। ତାର ନିଶ୍ଚୟ କିଛି ହେଇଛି।
ଏଇ, ମତେ ଏ କାମରେ ଲଗେଇ ଦେଇକି ତୁ ତୋ କାମରେ ଲାଗିଗଲୁ ନାଇଁ?
ମୋ କାମରେ ଲାଗିଗଲି ମାନେ?
ଶ୍ରୀମାନ ଆୟୁଷ୍ମାନଙ୍କ ଭାବନାରେ ବୁଡ଼ିଗଲୁ।
ଏ କୁହୁ, ମୋର ନା ତାଙ୍କ ପାଇଁ ବହୁତ ଚିନ୍ତା ହେଉଛି। କିଏ ଜାଣି ସେ ଏବେ କେମିତି ଥିବେ।
ସିଏ ଯେମିତି ଥାଆନ୍ତୁ, ତତେ ସେଥିରୁ କ'ଣ ମିଳିବ? ବାଇ ଦ we, ସେ ଠିକ୍ ହିଁ ଥିବେ।
ସେ ଠିକ୍ ଥିବେ ବୋଲି ତୁ କେମିତି ଜାଣିଲୁ?
ଜାଣିନି, ମୁଁ ଅନୁମାନ କରୁଛି।
ଏ କୁହୁ, ତୁ ତାକୁ ଟିକେ ଫୋନ୍ କରୁନୁ। ଫୋନ୍ କରି ଟିକେ ପଚାରି ବୁଝ ନା, ସିଏ ଘରେ ପହଞ୍ଚିଲେଣି ନା ନାଇଁ।
ଡାର୍ଲିଂ ପ୍ଲିଜ୍, ତୁ ମତେ ଆଉ ଏ ଜଞ୍ଜାଳରେ ପୁରାନା ହେଲା। ମତେ ଏଠି ମୋ ପାଠ ବଳେଇଲାଣି। ପୁଅ କାହାର ଝିଅ କାହାର ବାଇ ଦବା ବାଜୁଛି ୟାର ତାର, କିଛି ଲାଭ ଅଛି?
ତୁ ତାକୁ ଫୋନ୍ କରିବୁନୁ ତ? ଠିକ୍ ଅଛି, ମୁଁ ନିଜେ ତାଙ୍କୁ ଫୋନ୍ କରିଦେବି।
ସେଇ କଥା ତ ମୁଁ ତତେ କେତେବେଳୁ କହିଛି। ଆଟଲିଷ୍ଟ thanks କହିବା ପାଇଁ ଥରେ ଫୋନ୍ କରିବା ଉଚିତ। ତୁ ମାନୁନୁ, ନ ମାନ, ମୋର କ'ଣ ଯାଉଛି?
ସେ ବାଜେ କଥାବାର୍ତ୍ତା କରନା, ମୁଁ ଏବେ ତାଙ୍କୁ ଫୋନ୍ କରିବି।
ଆଲେ, ଏତେ ରାତିରେ କାହାକୁ ଫୋନ କରୁଛୁ?